ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ସହ ଦେଖା ହେଇଗଲା। ମୋ ସ୍ତ୍ରୀ, ମୋ ଛୁଆ ଆନ୍ୟା କୋଉଠି ଅଛନ୍ତି ସେମାନେ?
ଏଇ ନା ଆଦ୍ୟା ଭାଉଜ ତୋ ସ୍ତ୍ରୀ, ନା ଆନ୍ୟା ତୋ ଝିଅ, ବୁଝିପାରିଲୁ ତୁ?
ଦେଖନ୍ତୁ, ଆପଣଙ୍କ ରାଗ ମୁଁ ବୁଝିପାରୁଛି, କିନ୍ତୁ ମୁଁ ଏ ସମୟରେ ଏସବୁ ଆଲୋଚନା କରିବାକୁ ଚାହୁଁନି। ମୋତେ ସେ ଦି ଜଣ ପାଇଁ ବହୁତ ଚିନ୍ତା ଲାଗୁଛି। ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ସେ ଦି ଜଣ ଯାକ ଏବେ କୋଉଠି ଅଛନ୍ତି ପ୍ଲିଜ୍ ମୋତେ କହିଦିଅନ୍ତୁ, ପ୍ଲିଜ୍।
ତମ ସ୍ତ୍ରୀ ଆଉ ଝିଅର ଟ୍ରିଟମେଣ୍ଟ ଚାଲିଛି, ସେମାନେ ଏଇ ରୁମ୍ରେ ଅଛନ୍ତି।
ଯାହା ହଉ, ଆପଣଙ୍କ ଭଳି ଜଣେ ଦୟାଳୁ ଲୋକକୁ ବହୁତ ବହୁତ ଧନ୍ୟବାଦ। ମୁଁ ସେମାନଙ୍କ ସହ ଦେଖା ହେଇକି ଆସୁଛି।
ଖବରଦାର, ମୋ ଭଉଣୀ ପାଖ ମାଡ଼ିବା ପାଇଁ ଚେଷ୍ଟା ବି କରିବୁନି।
ତମେ ମୋତେ ଅଟକେଇ ପାରିବନି।
ତୋ ଛାତିରେ ଯଦି ଦମ୍ ଅଛି, ସାହସ ଅଛି, ଗୋଟେ ପାଦ ଆଗକୁ ବଢ଼େଇକି ଦେଖା। ଇଏ ଭାଇ ତା ଭଉଣୀର ରକ୍ଷା ପାଇଁ ଆଜି ଯଦି ତୋ ଗୋଡ଼ ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ସୌଭାଗ୍ୟ ନୁହଁ।
କ'ଣ କହିଲୁ ବେ ତୁ? ତୁ ମୋ ରାସ୍ତା ଜଗିବୁ? ମୋ ସ୍ତ୍ରୀ ମୋ ଝିଅ ପାଖକୁ ଯିବାକୁ ତୁ ମୋତେ ଦବୁନି? ଆଉ ତୋର ଏତେ ସାହସ, ତୁ ମୋ ଗୋଡ଼ ଭାଙ୍ଗିଦବୁ?
ଆରେ କ'ଣ ହଉଛି?
ଆରେ ଏସବୁ କ'ଣ ହଉଛି?
ଆରେ ରୁହ।
ଆରେ ସୌଭାଗ୍ୟ, ସୌଭାଗ୍ୟ ରହିଯାଅ, ରହିଯାଅ ସୌଭାଗ୍ୟ।
କ'ଣ କହିଲୁ?
ଏସବୁ ଏଠି କ'ଣ ଚାଲିଛି? ଏଇଟା ହସ୍ପିଟାଲ, ଆପଣଙ୍କ ଘର ନୁହେଁ।
ସୌଭାଗ୍ୟ ପ୍ଲିଜ, ତମେ ଟିକେ ଶାନ୍ତ ହୁଅ।
ଛାଡ଼ ମତେ ଦିବ୍ୟା, ଇଏ ମୋଠୁ ବଳେଇ ଯିବନି, ବଳେଇ ଯିବନି ମୋଠୁ। ହଣ୍ଡି ଡେକ୍ଚି ଖଳନ୍ତା ଧରି ଧରି ମୋ ହାତ ବହୁତ ଟାଣ ହେଇଯାଇଛି। ୟାକୁ ମୁଁ ଗୋଟେ ମାରିବି, ଏଠି ମରିକି ଶୋଇବ। ଛାଡ଼ ମତେ।
ଆଚ୍ଛା, ତୁ ମତେ ମାରିବୁ? ମତେ?
ରହ ସୌଭାଗ୍ୟ, ଏସବୁ ଏଠି କ'ଣ ହଉଛି? ହସ୍ପିଟାଲ ଭଳି ଜାଗାରେ ମାରପିଟ ଲାଗୁଛ ତମେମାନେ?
ସୌଭାଗ୍ୟ, ଯାହା ହବା କଥା ହେଇସାରିଲାଣି, ଏବେ ତମେ ଚୁପ୍ ରୁହ। ଏଠି ଏମିତି ତମାସା ଠିଆ କରିବା କିଛି ଦରକାର ନାହିଁ।